ଯାଜପୁର ମାଟିରେ ସିଲଭର ଗାନ୍ଧି, ହାତରେ ମାସ୍କ ଏବଂ ଜାତୀୟ ପତାକା, ଘଣ୍ଟ ବାଡେଇ କରୁଛନ୍ତି ସଚେତନ, ବଖାଣୁଛନ୍ତି ମହାତ୍ମାଙ୍କ ଓଡ଼ିଶା ଆଗମନର ସ୍ମୃତି। ୧୯୨୧ ମସିହା ମାର୍ଚ୍ଚ ୨୩ ତାରିଖରେ ଯାଜପୁର ଆସିଥିଲେ ମହାତ୍ମା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନିମନ୍ତ୍ରଣ ରକ୍ଷା କରି ୨୯ ତାରିଖ ଯାଏଁ ରହିଥିଲେ ଯାଜପୁରରେ। ମହାତ୍ମା ଗାନ୍ଧୀଙ୍କର ଏହା ଥିଲା ଷଷ୍ଠ ଓଡ଼ିଶା ଗସ୍ତ। ଚଳିତ ବର୍ଷ ମାର୍ଚ୍ଚ ମାସରେ ରାଜ୍ୟ ପାଳନ କରିବ ଗାନ୍ଧୀଙ୍କ ଆଗମନର ୧୦୦ ବର୍ଷ ପୂର୍ତ୍ତି ସମାରୋହ। ତେଣୁ ସାଧାରଣତନ୍ତ୍ର ଦିବସ ଅବସରରେ ସିଲଭର ଗାନ୍ଧି ଜିଲ୍ଲା ସର୍କିଟ ହାଉସ୍ରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଦ୍ୱାରା welcome ଓଡ଼ିଶା ଗାନ୍ଧି ୱେବସାଇଟ୍ ଉଦ୍ଘାଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ପବିତ୍ର ବାର୍ତ୍ତା ଦେଇଛନ୍ତି, ହିଂସା ଛାଡ଼, ଅହିଂସା ରାସ୍ତାରେ ଚାଲ। ତେଣୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେବ। ଗାନ୍ଧିଜୀଙ୍କର ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି, ତାକୁ ନେଇ ମୋ ଦୁଆର ଦୁଆର ବୁଲିବାର, ଡୋର୍ ଡୋର୍ ବୁଲିବାର କାର୍ଯ୍ୟକ୍ରମ ରହିଛି।
ପ୍ରତି ଜିନିଷକୁ ସ୍ୱଚ୍ଛତା ଆମେ ରଖିବା, ସ୍ୱଚ୍ଛତା ସବୁବେଳେ ରକ୍ଷା କରିବା। ଏଇ କୋଭିଡ଼ ସମୟରେ ସ୍ୱଚ୍ଛତା ରକ୍ଷା କରିକି ଆମେ କୋଭିଡ଼ ସମୟରେ ରଖିପାରିବା, କାରଣ ଗାନ୍ଧିଜୀ ପ୍ରଥମେ ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ସୁସ୍ଥ ଭାରତ। ଏଇ ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ରହିଲେ ଆମେ ନିଶ୍ଚୟ କରୋନାକୁ ପ୍ରତିହତ କରି କରୋନା ଠାରୁ ବିଜୟ ଲାଭ କରିପାରିବା।
ଗାଁ ଗାଁ ବୁଲି ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିବା ସହିତ ଶୁଣାଇବେ ଗାନ୍ଧୀଙ୍କ ବାର୍ତ୍ତା। ମାସ୍କ ବଣ୍ଟନ ସହିତ ପିଲାଙ୍କୁ ତ୍ରିରଙ୍ଗା ପ୍ରଦାନ କରିବେ। ମାର୍ଚ୍ଚ ମାସରେ ଗାନ୍ଧୀଙ୍କର ୧୦୦ ବର୍ଷ ପୂର୍ତ୍ତି ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
୧୦୦ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛେ। ସରକାରୀ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମର ଚିନ୍ତା କରାଯାଇଛି। ଆମର ଏବର ପିଢ଼ିକି ଏବଂ ଆଗାମୀ ପିଢ଼ିକି ଅନ୍ତତଃ ଜାତୀୟ ଜନଙ୍କ ସମ୍ପର୍କରେ ସେ ଯାହା କାର୍ଯ୍ୟକ୍ରମ ନେଇଥିଲେ ଗାନ୍ଧିଜୀ ଓଡ଼ିଶାରେ, ସେ ସମ୍ପର୍କରେ ଅନେକ ଜିନିଷ ତାଙ୍କୁ ପ୍ରେରଣା ଦେବୁ।
Welcome ଓଡ଼ିଶା ଗାନ୍ଧି ୱେବସାଇଟ୍ରେ ଏନେଇ ସମସ୍ତ ତଥ୍ୟ ମିଳିବା ସହିତ ଗାନ୍ଧୀଙ୍କ ସମ୍ପର୍କରେ ଅନେକ ଘଟଣା ଲୋକେ ଜାଣିପାରିବେ ବୋଲି କହିଛନ୍ତି ମନ୍ତ୍ରୀ। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।